ଭିଡ଼ିଓ ଗୁଡ଼ିକରେ ଆମେ ଆମ ଭାରତବର୍ଷରେ ଥିବା ସମସ୍ତ କେନ୍ଦ୍ରଶାସିତ ପ୍ରଦେଶ ବା ୟୁନିୟନ ଟେରିଟୋରି ଗୁଡ଼ିକ ଉପରେ complete information. Complete information means ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ପ୍ରୋବାବଲ୍ କ୍ୱେଶ୍ଚନ୍ ହେଇପାରେ, ଏଇ ଆମରି ଲେବୁଲର ହେଇପାରେ, ବା ଆମେ ଯେଉଁ ପରୀକ୍ଷା ଗୁଡ଼ିକ ପାଇଁ ସାଧାରଣତଃ ଏଇ ଭିଡ଼ିଓରେ ଦେଉଛୁ ବା ଆମ କୋଚିଂ କ୍ଲାସେସରେ ଆମେ କ୍ଲାସ୍ କରୁ, ଯେମିତିକି SSC ହଉ, OSSSC, OSSC, railway, ଏଇସବୁରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସେ ସେଇଗୁଡ଼ିକ ଆମେ ସେଥିରେ ଦେଇଥିଲୁ। ତେଣୁ ଆଜି ପୁଣି ସେଇ ଜିଓଗ୍ରାଫିର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ୟୁନିଭର୍ସର ଗୋଟେ ପାର୍ଟ ବା ଦି ସନ୍ ଉପରେ, ସୂର୍ଯ୍ୟଙ୍କ ଉପରେ ଯେଉଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ, ଯେଉଁ ଯେଉଁ ଇନଫର୍ମେସନ୍ ଗୁଡ଼ିକ ଏଇ ଲେଭେଲର ଏକ୍ଜାମ୍ ଗୁଡ଼ିକ ପାଇଁ ନେସେସରି ବା ପସିବୁଲ୍ କ୍ୱେଶ୍ଚନ୍ ସନ୍ ଉପରେ ହେଇପାରେ, ପ୍ରୋବାବୁଲ୍ କ୍ୱେଶ୍ଚନ୍ ହେଇପାରେ, ସେଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 30ଟି MCQ ମାଧ୍ୟମରେ। ତେଣୁ ଯେଉଁମାନେ ଏସ୍ପିରେଣ୍ଟ ସେମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଦେଖନ୍ତୁ, ବିଲକୁଲ ସ୍କିପ୍ ନ କରି। ଆଚ୍ଛା, ଆଉ ଗୋଟେ ଜିନିଷ ଯେ ଯେଉଁମାନେ ଦେଖୁଛନ୍ତି, ୱାଚ୍ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ କମେଣ୍ଟ ଦେବା ଦରକାର ଯେ ଭିଡ଼ିଓଟି ହେଲ୍ପଫୁଲ୍ ବା ବେନିଫିସିଆଲ ହେଉଛି କି ନାହିଁ ନିଶ୍ଚିତ ଭାବରେ ଜଣାଇବା ଦରକାର, ବା ଯଦି କିଛି କରେକ୍ସନ୍ ଦରକାର ହେଉଥାଏ ତାହେଲେ ନିଶ୍ଚିତ ଭାବରେ ଜଣାଇବା ଦରକାର। କାରଣ ଆମେ ଯେଉଁ ସୋର୍ସରୁ ଇନଫର୍ମେସନ୍ ଗୁଡ଼ିକ କଲେକ୍ଟ କରୁଛୁ, ସବୁବେଳେ ଯେ ସୋର୍ସ ଗୁଡ଼ିକ କରେକ୍ଟ ହେବ ସେମିତି ମାନେ ନୁହେଁ, ବା ଆମେ ସେଇ ସୋର୍ସ ପାଖକୁ ଯିବା ବି ପସିବୁଲ୍ ନୁହେଁ। ତେଣୁ ଯଦି କୌଣସି ଭିଉଆର୍ସ ବା ଯେଉଁମାନେ ୱାଚ୍ କରୁଛନ୍ତି ଯଦି କୌଣସି ଭୁଲ ଦେଖନ୍ତି, ତାହେଲେ ନିଶ୍ଚିତ ଭାବରେ ତାକୁ କରେକ୍ସନ୍ ଆମକୁ କରିବା ପାଇଁ ଦିଅନ୍ତୁ ଏବଂ ସେଟାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଭଲ ହଉ କି ଖରାପ ହଉ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଠିକ୍ ଅଛି। So welcome back to Talk with Chalk. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। So wasting no time, let's get going with this video to get started. First କ୍ୱେଶ୍ଚନକୁ ଯିବା। What type of body is the sun? ଠିକ୍ ଅଛି, ସୂର୍ଯ୍ୟ କେଉଁ ଟାଇପ୍ର ମହାଜାଗତିକ ବଡି ଅଟେ, ବା ମହାଜଗତରେ ଯେଉଁ ବସ୍ତୁ ବା ମାନେ ଘୁରୁଛନ୍ତି ସେମାନେ, ସେଇ ଭିତରୁ ସୂର୍ଯ୍ୟ କେଉଁ ଟାଇପ୍ର ଅଟେ? ଅର୍ଥାତ୍ ପ୍ଲାନେଟ୍, ଷ୍ଟାର, କମେଟ୍, ଏଷ୍ଟ୍ରଏଡ୍, ଏ ଭିତରୁ କ'ଣ ଅଟେ? ପ୍ଲାନେଟ୍ ମାନେ ଗ୍ରହ, ଷ୍ଟାର ମାନେ ନକ୍ଷତ୍ର, କମେଟ୍ ମାନେ ହେଉଛି କ'ଣ ଧୂମକେତୁ, ଆଉ ଏଇଟା ହେଉଛି ଏଷ୍ଟ୍ରଏଡ୍, ତାରାପୁଞ୍ଜ। ଏ ଭିତରୁ କରେକ୍ଟ ଆନ୍ସର ହେଉଛି ସୂର୍ଯ୍ୟ ଏକ ପ୍ରକାରର ଷ୍ଟାର ଅଟେ। ଠିକ୍ ଅଛି। ଦେନ୍ 2 ନମ୍ବରକୁ ଯିବା। Around which does the sun move? Surya move କରନ୍ତି କି ନାହିଁ ବା କରେ କି ନାହିଁ? ନା, ସୂର୍ଯ୍ୟ ମୁଭ୍ କରେ ଏବଂ କୋଉଠି କରେ ସେଇଟା ହେଉଛି କ୍ୱେଶ୍ଚନ୍। କାହା ଚାରିପଟେ କରେ? Earth, moon, galactic center of the Milky Way, Mars. ଏ ଭିତରୁ କରେକ୍ଟ ଆନ୍ସର ହେଉଛି option number 3, galactic center of the Milky Way. Milky Way ମାନେ ହେଉଛି ଆମେ ଯେଉଁ ସୋଲାର ସିଷ୍ଟମରେ ରହୁଛୁ, ଯେମିତିକି ପୃଥିବୀ, ଠିକ୍ ଅଛି, ସେ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି, ସୂର୍ଯ୍ୟ ଚାରିପଟେ ବୁଲୁଛି, ଏବଂ ଏଇଟା ହେଉଛି ସୋଲାର ସିଷ୍ଟମ, ଏବଂ ସେଇ ସୋଲାର ସିଷ୍ଟମ ଗୋଟେ ମିଲ୍କି we ଭିତରେ ଅଛି, ଯେଉଁଟାକି ସ୍ପାଇରାଲ ସେପ୍ର, ଏଠି ଦେଖିପାରୁଥିବେ ସମସ୍ତେ, ଇମେଜରେ ବି ଦିଆହେଇଛି, ଏବଂ ତାର ଭିତର ପୋର୍ସନକୁ କୁହାଯାଏ ଗ୍ୟାଲେକ୍ଟିକ୍ ସେଣ୍ଟର। ଏଇଟା ହେଉଛି ଗ୍ୟାଲେକ୍ଟିକ୍ ସେଣ୍ଟର। ଠିକ୍ ଅଛି, this is called galactic center. ତ ଗ୍ୟାଲେକ୍ଟିକ୍ ସେଣ୍ଟର ଚାରିପଟେ ସୂର୍ଯ୍ୟ ଘୁରେ, କେମିତି ଜାଣିବା? ନା, ଏଠି ଗୋଟେ ଇମେଜରେ ବି ଦିଆହେଇଛି, ଦେଖିପାରୁଥିବେ, ଏଇଟା ବୁଲୁଛି। ଠିକ୍ ଅଛି, ଏମିତି ବୁଲେ ଏବଂ ସେଟା 225 ମିଲିୟନ ଇୟରରେ ଥରେ ବୁଲି ବୁଲି ଆସେ ବୋଲି ସାଇଣ୍ଟିଷ୍ଟ ମାନଙ୍କ, ଆଷ୍ଟ୍ରୋନୋମାର୍ସ ମାନଙ୍କ ମତରେ 225 ମିଲିୟନ ଇୟର୍ସ ତାକୁ ଟାଇମ୍ ଲାଗିଥାଏ। ଠିକ୍ ଅଛି। ଆଉ ଏଇଠି ଯେଉଁ ଦେଖାଯାଉଛି ସବୁ ଦେଖିପାରୁଥିବେ, ଏଗୁଡ଼ିକୁ କୁହାଯାଏ ଆର୍ମସ। ଠିକ୍ ଅଛି। ଗ୍ୟାଲେକ୍ଟିକ୍ ସେଣ୍ଟରର ଚାରିପଟେ ଯେଉଁ ଆର୍ମ ଗୁଡ଼ିକ ଦେଖାଯାଉଛି ସେଗୁଡ଼ିକ ହେଉଛନ୍ତି ଆର୍ମସ ଗୋଟେ ଗୋଟେ। ଠିକ୍ ଅଛି। ଦେନ୍ ଆମେ ଥାର୍ଡ କ୍ୱେଶ୍ଚନକୁ ଯିବା। Roughly what part of the sun's mass consist of hydrogen? ଠିକ୍ ଅଛି। ସୂର୍ଯ୍ୟ ଭିତରେ କୋରରେ ସମସ୍ତେ ଜାଣିଥିବେ ହାଇଡ୍ରୋଜେନଟା ହିଲିୟମକୁ କନଭର୍ଟ ହୁଏ। ବର୍ତ୍ତମାନ କଥା ହେଉଛି ହାଇଡ୍ରୋଜେନ ଏବଂ ହିଲିୟମ କେତେ ପରସେଣ୍ଟର ସେ ଭିତରେ ଥାଏ? ଏଚ୍ ହାଇଡ୍ରୋଜେନକୁ ଏଚ୍ କୁହାଯାଏ, କେମିକାଲ ନେମ୍ ତାର, କେମିକାଲ ସିମ୍ବଲ ହେଉଛି ଏଚ୍, ଏବଂ ଏଚ୍ ହେଉଛି ହିଲିୟମ। କେତେ ପରସେଣ୍ଟର ସେଠି ହାଇଡ୍ରୋଜେନ ଥାଏ, ଏଇଟା ହେଉଛି କ୍ୱେଶ୍ଚନ। ହାଫ୍, 25%, 75% ଏବଂ 33%। ଏ ଭିତରୁ କରେକ୍ଟ ଆନ୍ସର ହେଉଛି ହାଇଡ୍ରୋଜେନ ଥାଏ 75%। ତେଣୁ ଅପସନ୍ ସି ହେଉଛି ଆନ୍ସର। ଏଠି ବି ଗୋଟେ ଦିଆହେଇଛି, ଦେଖିପାରୁଥିବେ, 75% ହାଇଡ୍ରୋଜେନ, ବାକି 25% ହେଉଛି ହିଲିୟମ। ଠିକ୍ ଅଛି। ଦେନ୍ ଫୋର୍ଥକୁ ଯିବା। Where does the sun rotate first? ଠିକ୍ ଅଛି। ସୂର୍ଯ୍ୟ ତାର ଏକ୍ସିସ୍ ଚାରିପଟେ ଯେମିତି ପୃଥିବୀ ବୁଲୁଛି, ସେମିତି ସୂର୍ଯ୍ୟ ବି ଘୁରେ।
କିନ୍ତୁ କୋଉଠି ତାର ସ୍ପିଡଟା ବେଶୀ, ଏଇଟା ହେଉଛି କ୍ୱେଶ୍ଚନ୍। ଏଠି ଗୋଟେ ଇମେଜ ବି ଦିଆହେଇଛି, ସମସ୍ତେ ଦେଖିପାରୁଥିବେ। ପୋଲ୍ ପାଖରେ 35 ଡେଜ୍, ଠିକ୍ ଅଛି, ଇକ୍ୱେଟର ପାଖରେ 25 ଡେଜ୍। ତାମାନେ ସ୍ପିଡଟା ବେଶୀ ଏଇ ଜାଗାରେ, ଇକ୍ୱେଟରରେ। ତେଣୁ ଏଠି କରେକ୍ଟ ଆନ୍ସର କୋଉଟା, ଅପସନ୍ ଗୁଡ଼ିକ ଦେଖିବା। ଇକ୍ୱେଟର, ପୋଲ୍, କୋର୍, ମେଣ୍ଟାଲ। ଏ ଭିତରୁ କରେକ୍ଟ ଆନ୍ସର ହେଉଛି ଇକ୍ୱେଟରରେ ତାର ସ୍ପିଡ ବେଶୀ। ଦେନ୍ ଫିଫ୍ଥ ୱାନ୍କୁ ଯିବା। In a frame of reference defined by the stars, what is the rotational period of the sun at the equator? ଠିକ ଅଛି, ଇକ୍ୱେଟରରେ କେତେ ଦିନରେ ସେ ଥରେ ବୁଲି ଆସେ, ଏଇଟା ହେଉଛି କ୍ୱେଶ୍ଚନ୍। ମୁଁ ଏଇଟା କହିଥିଲି ଏବେ ଯେ 25 ଡେଜ୍, ଏଇଟା ଆପ୍ରୋକ୍ସିମେଟ୍, ଏଇଟା ବି ଆପ୍ରୋକ୍ସିମେଟ୍, ଏକ୍ଜାକ୍ଟଲି କରେକ୍ଟ ନୁହେଁ। ତେଣୁ ଏଠି ଆମେ ରାଇଟ୍ ଆନ୍ସର ଲେଖିବା ଅପସନ୍ ଗୁଡ଼ିକୁ ନ ଯାଇକି 25.6 days time ଲାଗିଥାଏ ତାକୁ ଇକ୍ୱେଟରରେ ଘୁରିବା ପାଇଁ ନିଜ ଆକ୍ସିସ୍ ଚାରିପଟେ। ଦେନ୍ ସିକ୍ସଥ ୱାନ୍କୁ ଯିବା। ସେହିପରି in a frame of reference defined by the stars, what is the rotational period of the sun at the pole? ସେହିପରି ଭାବରେ ପୋଲ୍ରେ କେତେ ସ୍ପିଡରେ କେତେ ଦିନକୁ ଥରେ ବୁଲେ, ଏଇଟା ହେଉଛି କ୍ୱେଶ୍ଚନ୍। ଏବଂ ଏଠି ମୁଁ କହିଥିଲି ଏଇଟା ହେଉଛି ଆପ୍ରୋକ୍ସିମେଟଲି 35 ଡେଜ୍ ଲାଗେ। ତ ଏଠି ଆମେ ବହୁତ ସୋର୍ସରେ ଲେଖା ହେଇଛି କି 35 ଡେଜ୍ ବି କେତେ ଗୁଡ଼ିଏ ସୋର୍ସରେ ଅଛି, ଆଉ କେତେ ଗୁଡ଼ିଏ ସୋର୍ସରେ 33.5 ଡେଜ୍ ବୋଲି କୁହାଯାଏ। ତେଣୁ ଏଠି ଆମେ ଅପସନ୍ ଗୁଡ଼ିକୁ ଦେଖିଲେ ଜଣାପଡ଼ୁଛି ଯେ କେଉଁଟା ହେବ ତାହେଲେ 33.5 ଡେଜ୍। ଠିକ୍ ଅଛି, ଦେନ୍ ଆମେ ସେଭେନ୍ଥକୁ ଯିବା। What percent of the core of the sun extends from the center of the solar radius? Solar radius ରୁ କେତେ ପରସେଣ୍ଟ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି, ଏଇଟା ହେଉଛି କ୍ୱେଶ୍ଚନ୍। ବର୍ତ୍ତମାନ ଏଇଠି ଦେଖିଲେ ବି ଚିତ୍ରଟାକୁ ଜାଣିପାରୁଥିବେ, ଏଇଟା ହେଉଛି କୋର୍, ଠିକ୍ ଅଛି, ଏଇଟା ହେଉଛି କୋର୍ ଏବଂ ଏଇଠି ଲେଖା ହେଇଛି ଦେଖିପାରୁଥିବେ 25%। ତେଣୁ ଏଇଠୁ ଏତିକି ଡିଷ୍ଟାନ୍ସଟା କେତେ ବା କେତେ ପରସେଣ୍ଟର ସିଏ ଟୋଟାଲ ସୋଲାରର ବା ସନ୍ର କେତେ ପରସେଣ୍ଟ ହେଉଛି କୋର୍, ଏଇଟା ହେଉଛି କ୍ୱେଶ୍ଚନ୍। 5ରୁ 10%, 15ରୁ 20, 20ରୁ 25, 30ରୁ 35। ଏ ଭିତରୁ ତାହେଲେ କରେକ୍ଟ ଆନ୍ସର କେଉଁଟା ହେବ? 25% ମାନେ ଅପସନ୍ ନମ୍ବର 3କୁ ଆମେ ଆନ୍ସର ବୋଲି ଧରିବା। ଠିକ୍ ଅଛି, ତେଣୁ 25% ହେଉଛି କୋର୍ର ମାସଟା। ଦେନ୍ ଏଇଟକୁ ଯିବା। What is the density of the sun, which is about 150 times the density of water? ପାଣିର ଡେନ୍ସିଟି ଯେତିକି ଘନତ୍ୱ, ତାର 150 ଗୁଣ ବେଶୀ ହେଉଛି ସନ୍ର। ତା ମାନେ ହେଉଛି ଏଠି କେତେ ପାର CM cube? CM cube ମାନେ ହେଉଛି 1 CM, 1 CM, 1 CM ଯଦି ଆମେ ନଉ, ଠିକ୍ ଅଛି, ତାହେଲେ ସେଠି କେତେ ଗ୍ରାମ ତାର ଓଜନ, ଏଇଟା ହେଉଛି କ୍ୱେଶ୍ଚନ୍। ଏଇଟା ହେଉଛି 150 gram per cm cube, 200 gram per cubic cm, 100 gram per cubic cm, 50 gram per cubic cm। ଏ ଭିତରୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 1, 150 ଗ୍ରାମ ପାର କ୍ୟୁବିକ୍ cm। ଠିକ୍ ଅଛି, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Through most of the sun's life, energy has been produced by nuclear fusion. ଠିକ୍ ଅଛି, in the core region through the proton proton chain. This process converts what? ଠିକ୍ ଅଛି, ବର୍ତ୍ତମାନ କ୍ୱେଶ୍ଚନ୍ ହେଉଛି ଯେ ମୁଁ ଏବେ ଦେଖେଇଲି ସନ୍ର କୋର୍ରେ ସବୁ ଏନର୍ଜି ପ୍ରଡକ୍ସନ୍ ହୁଏ, ଏଇଟା ହେଉଛି କୋର୍। ଠିକ୍ ଅଛି, ତ ସେଇଠି କ'ଣ ହୁଏ ନା ଗୋଟେ ଟାଇପ୍ର ରିଆକ୍ସନ୍ ହୁଏ ଯାହାର ନାମ ହେଉଛି ପ୍ରୋଟନ୍ ପ୍ରୋଟନ୍ ରିଆକ୍ସନ୍ ବା chain, proton proton chain, PPC କୁହାଯାଏ ତାକୁ, ପିପି ଚେନ୍ ବି କୁହାଯାଏ। ତ ସେଠି କ'ଣ ହୁଏ ନା ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ମିଶେ ହିଲିୟମକୁ କନଭର୍ଟ ହୁଅନ୍ତି ସେମାନେ। ତେଣୁ ଏଠି କ୍ୱେଶ୍ଚନରେ ଅପସନ୍ ଗୁଡ଼ିକ ଦେଖିବା। Helium to hydrogen, hydrogen to helium, helium to oxygen, hydrogen to oxygen। ଏ ଭିତରୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 2, ହାଇଡ୍ରୋଜେନଟା କନଭର୍ଟ ହୁଏ ହିଲିୟମରେ ପରିଣତ ହୁଏ। ତାର ଗୋଟେ ଏଠି ଇମେଜ ବି ଦିଆହେଇଛି, ଦେଖିପାରୁଥିବେ କେମିତି ଚେନ୍ ରିଆକ୍ସନ୍ ଚାଲିଛି। ତ ଦୁଇଟା ପ୍ରୋସେସ୍ ସେଠି କାମ କରେ, ପିପି ଚେନ୍ ଗୋଟେ, ଆଉ ଗୋଟେ ଆମେ ନେକ୍ସଟ କ୍ୱେଶ୍ଚନରେ ଡିସ୍କସନ୍ କରିବା। ଠିକ୍ ଅଛି, ଦେନ୍ 10 ନମ୍ବର କ୍ୱେଶ୍ଚନକୁ ଯିବା। What is the main process by which energy is produced in the sun through nuclear fusion, converting hydrogen into helium in the core region? ଠିକ୍ ଅଛି, ବର୍ତ୍ତମାନ ଏଠି ଅପସନ୍ ଗୁଡ଼ିକ ଦେଖିବା। ସେଇ ପ୍ରୋସେସ୍, ଯେଉଁ ପ୍ରୋସେସରେ କି ଏନର୍ଜି ପ୍ରଡକ୍ସନ୍ ହୁଏ ନ୍ୟୁକ୍ଲିୟର ଫ୍ୟୁଜନ୍ ଦ୍ୱାରା, ତାକୁ କ'ଣ କୁହାଯାଏ? Photosynthesis, nuclear fission, gamma ray emission, PP chain। ଏ ଭିତରୁ କରେକ୍ଟ ଆନ୍ସର ତାହେଲେ କୋଉଟା ହେବ? ମୁଁ ଏବେ କହିଲି ପିପି ଚେନ୍ ବା ପ୍ରୋଟନ୍ ପ୍ରୋଟନ୍ ଚେନ୍ ତାକୁ କୁହାଯାଏ, ଯେଉଁ ପ୍ରୋସେସରେ କି ହାଇଡ୍ରୋଜେନ୍ ହିଲିୟମକୁ କନଭର୍ଟ ହେଇଥାଏ। ଠିକ୍ ଅଛି, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। 11, Currently, only 0.8% of the energy generated in the sun comes from another sequence of fusion reaction. ମୁଁ ଏବେ କହିଥିଲି ଦୁଇଟା ଟାଇପ୍ର ରିଆକ୍ସନ୍ ସେଇ ଭିତରେ ଚାଲିଛି। ଗୋଟେ ହେଉଛି ପିପି ଚେନ୍, ଅନ୍ୟଟିର ନାମ କ'ଣ? ଏଇଟା ହେଉଛି question. Alpha process, triple alpha process, CNO cycle, proton proton chain. Proton proton chain ଯେଉଁଟା, ସେଟା ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ବର୍ତ୍ତମାନ ସେକେଣ୍ଡ ପ୍ରୋସେସ୍ ହେଉଛି CNO cycle. CNO ସାଇକେଲର ଏବ୍ରିଭିଏସନ୍ କ'ଣ ନା କାର୍ବନ, ନାଇଟ୍ରୋଜେନ୍, ଅକ୍ସିଜେନ୍। ତାକୁ ବେଥ୍ ୱିଚସେକର ସାଇକେଲ ବି କୁହାଯାଏ ଏବଂ ସେଇଟା ଦୁଇଟା ସାଇଣ୍ଟିଷ୍ଟ ସେଇଟାକୁ ଡିସ୍କଭର ଯେହେତୁ କରିଥିଲେ, ସେଇ ପ୍ରୋସେସର ନାମକରଣ କରିଥିଲେ, ତେଣୁ ତାକୁ କ'ଣ କୁହାଯାଏ ନା ବେଥ୍ ୱିଚସେକର ସାଇକେଲ। ଏବଂ ସାଇଣ୍ଟିଷ୍ଟ ଦୁଇ ଜଣଙ୍କ ନାମ ବି ଏଠି ଦିଆହେଇଛି, ଦେଖିପାରୁଥିବେ। ତାଙ୍କ ନାମ ଅନୁସାରେ ତାର ପ୍ରୋସେସର ନାମ ହେଉଛି କ'ଣ ନା CNO cycle. ଠିକ ଅଛି। ଦେନ୍ ଆମେ ନେକ୍ସଟ 12କୁ ଯିବା। What percent of the power is generated within 24% of the sun's radius? ସୂର୍ଯ୍ୟର ଯେଉଁ ରେଡିଆସ୍ ଅଛି କୋରରୁ 24%ରେ କେତେ ଏନର୍ଜି ବା କେତେ ପରସେଣ୍ଟର ପାୱାର ସେଠୁ ଜେନେରେଟ୍ ହେଉଛି? ଏଇଟା ହେଉଛି କ୍ୱେଶ୍ଚନ୍। 75, 80%, 90%, 99%। ତାହେଲେ 24 ଭାଗରୁ, କେବଳ 24%ରୁ, 100ରୁ 24%ରେ 99% ପାୱାର ସେଠୁ ଜେନେରେଟ୍ ହେଉଛି ସୂର୍ଯ୍ୟଙ୍କର। ଏଇଟା ହେଉଛି କ୍ୱେଶ୍ଚନ୍ ଥିଲା ଯେ 24%ରୁ ସନ୍ର ରେଡିଆସରେ କେତେ ପରସେଣ୍ଟର ପାୱାର ଜେନେରେସନ୍ ହେଉଛି। ଦେନ୍ 13କୁ ଯିବା। What are the dark areas in the sun's photosphere which are cooler than their surroundings and are associated with very strong magnetic field called? ଠିକ ଅଛି। ଏଇଠି ଯେଉଁ ଡାର୍କ ପେଚ୍ ସବୁ ଦେଖାଯାଉଛି, ଏଇଠି ଦେଖିପାରୁଥିବେ ସମସ୍ତେ, ଏଇ ଯେଉଁ ଡାର୍କ ପେଚ୍ ଦେଖାଯାଉଛି, ଏଇଟା ହେଉଛି କୁଲାର ଦେନ୍ ଦ ସରାଉଣ୍ଡିଂ। ତାଙ୍କ ଅପେକ୍ଷା, ତାଙ୍କ ପାଖାପାଖି ଅପେକ୍ଷା ଏଇଟା ଥଣ୍ଡା ଏବଂ ସେଗୁଡ଼ିକ ଷ୍ଟ୍ରଙ୍ଗ ମ୍ୟାଗ୍ନେଟିକ୍ ଫିଲ୍ଡ ସେଗୁଡ଼ିକ, ଏ ଯେଉଁ ପେଚ୍ ସବୁ ଦେଖାଯାଉଛି, ଠିକ ଅଛି, ତାକୁ କ'ଣ କୁହାଯାଏ? Sun spots, solar flares, prominence, solar granules. ଏଠି ଅଲରେଡ଼ି ଆନ୍ସର ଦେଇ ଦିଆଯାଇଛି, ତେଣୁ ଏଠି ଆଉ ଅପସନ୍ ଗୁଡ଼ିକୁ ନ ଦେଖିଲେ ବି ଚଳିବ। ତାକୁ କୁହାଯାଏ ସନ୍ ସ୍ପଟ୍। ଠିକ ଅଛି। ଏବଂ ସେଗୁଡ଼ିକ ଷ୍ଟ୍ରଙ୍ଗ ମ୍ୟାଗ୍ନେଟିକ୍ ଫିଲ୍ଡ ସବୁ ଏବଂ ସେମାନେ ତାଙ୍କ ସରାଉଣ୍ଡିଂଠୁ ଥଣ୍ଡା ଅଟନ୍ତି ଏବଂ ଏଇଟା ଫଟୋସ୍ଫିୟରରେ ଦେଖାଯାଏ। ଠିକ ଅଛି। ଦେନ୍ 14କୁ ଯିବା। What is the vast bubble of space dominated by the sun's magnetic field called? ଠିକ ଅଛି। ଏଇଟା ହେଉଛି ସନ୍ ଯଦି ହୁଏ ଏଇଟା, ତା ଚାରିକଡ଼ରେ ଯେଉଁ ଦେଖିପାରୁଥିବେ ବବଲ ଲାଇକ୍ ଷ୍ଟ୍ରକ୍ଚର ଗୋଟେ ଏଇଠି, ଏଇଟା ପ୍ରକୃତରେ ଆବଷ୍ଟ୍ରାକ୍ଟ, ମାନେ ଦେଖି ହେବନି, ସେଟାକୁ ଜଷ୍ଟ ଫିଲ୍ କରିହେବ। ଠିକ ଅଛି। ଏବଂ ସେଟାକୁ କ'ଣ କୁହାଯାଏ ଏବଂ ଏଇ ଯେଉଁ ବବଲଟା ଥିବା ହେତୁ ଆମକୁ କ'ଣ ହୁଏ, ତାକୁ କ'ଣ କୁହାଯାଏ, ଆଗେ ଆମେ କହିସାରେ, ତାପରେ ମୁଁ କହିବି। Heliopause, magnetosphere, heliosphere, solar corona. ଠିକ ଅଛି। ବେଲୁନ ଟାଇପ୍ର ବା ବବଲ ସେପ୍ର ଯେଉଁ ଆବଷ୍ଟ୍ରାକ୍ଟ କ'ଣ ଏରିଆ, ତାକୁ କୁହାଯାଏ ହେଲିଓସ୍ଫିୟର। ତେଣୁ ହେଲିଓସ୍ଫିୟର ଥିବା ହେତୁ ସୂର୍ଯ୍ୟଠୁ ଯେଉଁ କସ୍ମିକ୍ ରେଜ୍ ବାହାରୁଛି, ଅଲ୍ଟ୍ରାଭାୟୋଲେଟ୍ ରେଜ୍ ବାହାରୁଛି, ସେଇଟା ଆମ ଆର୍ଥକୁ ପହଞ୍ଚି ପାରୁନି। ନହେଲେ ଆମେ ହୁଏତ ଆଜି ଏଠି ନଥାନ୍ତୁ। ତେଣୁ ହେଲିଓସ୍ଫିୟରର ନେସେସିଟି ବହୁତ ବେଶୀ ବା ତାର କାମ ବହୁତ ବେଶୀ, ସ୍ପେସିଆଲି ଆର୍ଥରେ ଲାଇଫ୍ ପାଇଁ। ଠିକ ଅଛି। ତେଣୁ ସେଇ ଯେଉଁ ବାବୁଲ ସେପ୍ର ଆବଷ୍ଟ୍ରାକ୍ଟ ଏରିଆ, ତାକୁ କୁହାଯାଏ କ'ଣ ନା ହେଲିଓସ୍ଫିୟର। ଦେନ୍ 15କୁ ଯିବା। In how many parts does the sun's interior consist of? ସୂର୍ଯ୍ୟର ଭିତର ଅଂଶ ମାନେ ଭିତର ଏଟାକୁ ଆମେ କହିବା ବାହାର। ଠିକ ଅଛି। ଭିତରଟାକୁ କେତେ ଭାଗ କରାହେଇଛି? 1, 2, 3, 4। ଏ ଭିତରୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 3। ଠିକ ଅଛି। କ'ଣ କ'ଣ ଅଛି ଦେଖିବା। ଏଠି ଦେଖିପାରୁଥିବେ, ଏଠି କନଭେକ୍ଟିଭ ଜୋନ୍, ଠିକ ଅଛି, ତାପରେ ରେଡ଼ିଏଟିଭ ଜୋନ୍, କୋର୍, ଏଇ ତିନିଟା ହେଉଛନ୍ତି ଇଣ୍ଟରନାଲ ପାର୍ଟ। ଠିକ ଅଛି। ସେଇ ଭିତରେ ଯେହେତୁ ଟେକୋ ଲାଇନଟା ଅଛି, ସେଟା ବି ଗୋଟେ ତାର ପାର୍ଟ, କିନ୍ତୁ ମେଜର ହେଉଛି ଏଇଟା convective zone, radiative zone ଏବଂ କୋର୍। ଏଇ ତିନିଟାକୁ ନେଇକି internal part of the sun consist. ଠିକ ଅଛି। ଆଉ ବାକି ଆଉଟର ପାର୍ଟ ବା ଆଟମୋସ୍ଫିୟରଟା କେଉଁମାନଙ୍କୁ ନେଇକି ଗଠିତ, ସେଟା ଆମେ ନେକ୍ସଟ କ୍ୱେଶ୍ଚନରେ ଜାଣିବା। ତେଣୁ interior part of the sun consist of three layer, ଯେମାନଙ୍କୁ କୁହାଯାଏ, ମଝିଟା ହେଉଛି କୋର୍, ଏଇଟା ହେଉଛି କୋର୍। ଠିକ ଅଛି। ତାପରେ ରେଡ଼ିଏଟିଭ ଜୋନ୍, ରେଡ଼ିଏଟିଭ ଜୋନ୍ ଏବଂ କନଭେକ୍ସନ ଜୋନ୍ ଏବଂ ତାଙ୍କ ଭିତରେ ଯେଉଁ ସେପାରେଟ୍ କରୁଛି ଲାଇନ୍, ତାକୁ କୁହାଯାଏ ଟେକୋ ଲାଇନ୍। ଠିକ ଅଛି। ଦେନ୍ ଆମେ 16କୁ ଯିବା।
Which layer of the sun is the only region that produces an appreciable amount of thermal energy through fusion? ଠିକ ଅଛି, ଫ୍ୟୁଜନ ଦ୍ୱାରା ସୂର୍ଯ୍ୟ ଭିତରୁ ଯେଉଁ ବାହାରୁଛି ହିଟ୍, ସେଟା କେଉଁ ପାର୍ଟରୁ ବାହାରୁଛି, ଏଇଟା ହେଉଛି କ୍ୱେଶ୍ଚନ୍। କ୍ରୋମୋସ୍ଫିୟରରୁ ବାହାରୁଛି ନା କରୋନାରୁ ବାହାରୁଛି ନା ଫଟୋସ୍ଫିୟରରୁ ନା ଦି କୋରରୁ ବାହାରୁଛି? ତାହେଲେ ଏଇଟା କେଉଁଠୁ ବାହାରୁଥିବ ନା ଏଇଟା ନିଶ୍ଚିତ ଭାବରେ ଯେହେତୁ ରିଆକ୍ସନ୍ ଚାଲିଛି ସେଇ ଭିତରେ ଏଇଟା, ତେଣୁ କୋରରୁ ବାହାରୁଛି। ଠିକ ଅଛି, ତେଣୁ ଆନ୍ସର୍ ହେବ କ'ଣ? Option number D. ଦେନ୍ 17କୁ ଯିବା। What is the central region called where nuclear reactions consume hydrogen to form helium? ଏଇଟା ବି ସେମିତି ସମସ୍ତେ ଜାଣିପାରୁଥିବେ, ସୂର୍ଯ୍ୟର ଭିତର ପାର୍ଟଟାରେ ରିଆକ୍ସନ୍ ହେଉଛି, ଯୋଉଠିକି ହାଇଡ୍ରୋଜେନଟା, ଠିକ ଅଛି, ହିଲିୟମକୁ କନଭର୍ଟ ହେଉଛି। ଠିକ ଅଛି, ତେଣୁ ବର୍ତ୍ତମାନ ଆମେ ଆଉ ଅପସନକୁ ନ ଯାଇକି ବି ଜାଣିପାରିବା ତାହେଲେ କୋଉଠି ରିଆକ୍ସନ୍ ଚାଲିଛି ନା ଏଇଟା କୋରରେ ଚାଲିଛି, ସୂର୍ଯ୍ୟର ଭିତର ପାର୍ଟରେ। ତେଣୁ ଏଠି ଆନ୍ସର୍ ହେବ ଡି। ଦେନ୍ 18କୁ ଯିବା। What is the region that extends outward from the outer edge of the core to base of the convection zone? ଏହାକୁ କ'ଣ କୁହାଯାଏ? ଏଇଟା ହେଉଛି କ୍ୱେଶ୍ଚନ୍। ଠିକ ଅଛି, ତାହେଲେ ବର୍ତ୍ତମାନ ଆମେ ତାକୁ ଟିକେ ବ୍ଲାକ୍ କରିଦିଏ ମୁଁ। ତାହେଲେ what is the region extends outward from the outer edge of the core? ଏଇଟା ହେଉଛି କୋର୍। ଠିକ ଅଛି, ତାହେଲେ କୋର୍ର ଆଉଟର ଏଜ୍ ମାନେ କୋଉଟାକୁ କହିବା? ଏଇ ଜାଗାଟା। ଠିକ ଅଛି, ସେଇଠୁ ପାଖରୁ base of the convection zone. Convection zone କୋଉଟା ନା ଏଇଟା ହେଉଛି କନଭେକ୍ସନ୍। ତେଣୁ ଏତିକି ପର୍ଯ୍ୟନ୍ତ ଯେଉଁ ଏକ୍ସଟେଣ୍ଡ କରିଛି ତାକୁ କ'ଣ କୁହାଯାଏ? ଏଇଟା ହେଉଛି କ୍ୱେଶ୍ଚନ୍। ତେଣୁ ସେଟା ହେଉଛି ଅପସନ୍ ଗୁଡ଼ିକ ଦେଖିବା, photosphere, transition zone, radiative zone, corona. ଏ ଭିତରୁ ତାହେଲେ ଏଇ ପାର୍ଟଟାକୁ କ'ଣ କୁହାଯାଏ? ଏଇଟା ହେଉଛି ରେଡ଼ିଏଟିଭ୍ ଜୋନ୍। ଠିକ ଅଛି, ଭଲ ଭାବରେ ତାକୁ ଆମେ ଷ୍ଟଡି କଲେ ଏଇଟା ମନେ ରଖିବାରେ ଭେରି ଇଜି। ଠିକ ଅଛି, ତେଣୁ ଆମେ ଅପସନକୁ ନ ଦେଖିକି ବି କରିପାରିବା ଯଦି ଠିକ ଭାବରେ ବୁଝିଥିବା। କରେକ୍ଟ। ଦେନ୍ 19କୁ ଯିବା। What is the outermost layer of the solar interior extending from depth of about 2 lakh kilometer to the visible surface, where its motion is seen as granular and super granules called? ତାକୁ କ'ଣ କୁହାଯାଏ? ଠିକ ଅଛି, ତାକୁ କ'ଣ କୁହାଯାଉଛି? Corona, photosphere, transition zone, convection zone. ଏଇ ଭିତରୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 4, କନଭେକ୍ସନ୍ ଜୋନ୍ କୁହାଯାଏ। କୋଉ ପାର୍ଟଟା ତାହେଲେ? ଏଇ ପାର୍ଟଟା। ଠିକ ଅଛି, ଯଦି ଆମେ ତାକୁ ଟିକେ ବ୍ଲାକ୍ କରିଦିଆଯାଏ, ଏଇ ପାର୍ଟଟାକୁ କୁହାଯାଏ କନଭେକ୍ସନ୍ ଜୋନ୍। ଏଇ ଯୋଉ ପାର୍ଟ, ଏଇଟା ହେଉଛି କନଭେକ୍ସନ୍ ଜୋନ୍। ଠିକ ଅଛି, ଦେନ୍ ଆମେ 20କୁ ଯିବା। In how many layer is the atmosphere composed of? ସେହିପରି ଆଟମୋସ୍ଫିୟରଟା କାହାକୁ କାହାକୁ ନେଇକି ତିଆରି, କେତୋଟି ଲେୟାର ଅଛି? 2, 3, 4, 5। ଏ ଭିତରୁ କରେକ୍ଟ ଆନ୍ସର ହେଉଛି କୋଉଟା ଦେଖିବା ନା ଅପସନ୍ ନମ୍ବର 3। ଫଟୋସ୍ଫିୟର ଥାଏ, କ୍ରୋମୋସ୍ଫିୟର ଥାଏ, ଟ୍ରାନଜିସନ୍ ଜୋନ୍ ଥାଏ, କରୋନା ଥାଏ। ଚାରୋଟି ଲେୟାରକୁ ନେଇକି ଆଟମୋସ୍ଫିୟର ସୂର୍ଯ୍ୟର ତିଆରି। ଠିକ ଅଛି, ତାହେଲେ ସୂର୍ଯ୍ୟର ଆଉଟର ଆଟମୋସ୍ଫିୟରରେ କେତୋଟି ଲେୟାର ଥାଏ ନା ଚାରୋଟି ଲେୟାର। କରେକ୍ଟ। ମୁଁ ଦେଖେଇଯିବି, ଆଗକୁ ବି ଦେଖେଇବା। ଏଠି ଗୋଟେ ଇମେଜ ବି ଦିଆହେଇଛି, ଦେଖିପାରୁଥିବେ। ଭିତର ଆଉ ବାହାର ଆଉ ଥରେ ମୁଁ ଦେଖେଇ ଦଉଛି, କୋଉଟାକୁ କୁହାଯାଏ ଇନାର, କୋଉଟାକୁ କୁହାଯାଏ ଆଉଟର। ଏଠି ଦେଖିପାରୁଥିବେ ଇନାର ଲେୟାର, ଠିକ ଅଛି, core, then radiative zone, convection zone. ଏଇଟା ହେଉଛନ୍ତି ଭିତର ପାର୍ଟ, ସାନ୍ର ଭିତର ପାର୍ଟରେ ଏମାନେ ଥାନ୍ତି। ଆଉଟର ଲେୟାରରେ କୋଉମାନେ ଥାନ୍ତି? Photosphere, chromosphere, transition region, corona. ଆଉ ସେଟାକୁ ଏଠି ଏରୋ ବି ଦିଆହେଇଛି, ସମସ୍ତେ ଦେଖିପାରୁଥିବେ। ଠିକ ଅଛି, ଏରୋ ଦେଇକି ଦେଖିବା ପାଇଁ ପଡ଼ିବ। କରେକ୍ଟ ଯଦି ମାନେ ଠିକ ଭାବରେ ବୁଝିବା ପାଇଁ ଦରକାର, ତାହେଲେ ଏଇ ଇମେଜଟିକୁ ଭଲ ଭାବରେ ଷ୍ଟଡି କଲେ ଇଜିଲି ଆମେ ମନେ ରଖିପାରିବା ଯେ ତାର ଆଉଟର ମୋଷ୍ଟ ଲେୟାରରେ କେତେଟା ଲେୟାର, ଆଉଟର ମୋଷ୍ଟ ପାର୍ଟରେ କେତୋଟି ଲେୟାର ଅଛି ଏବଂ ଇନାର ମୋଷ୍ଟ ଲେୟାରରେ ବା ଇନାର ମୋଷ୍ଟ ପାର୍ଟରେ କେତୋଟି ଲେୟାର ଅଛି। ଠିକ ଅଛି, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। The visible part of the sun is normal in normal condition is known as what? ଠିକ ଅଛି, ନର୍ମାଲ କଣ୍ଡିସନରେ ସୂର୍ଯ୍ୟର ଯୋଉ ପାର୍ଟଟା ଆମେ ଦେଖିବା ପାଇଁ ପାଉ ତାକୁ କ'ଣ କୁହାଯାଏ? ଏଇଟା ହେଉଛି କ୍ୱେଶ୍ଚନ। ଠିକ ଅଛି, ବର୍ତ୍ତମାନ ଏଠି ଦେଖିଲେ ଜଣାପଡ଼ିବ ଯେ କୋର୍ କୋଉଟା ମୁଁ କହିସାରିଛି ଅଲରେଡି, ରେଡିଏସନ ଜୋନ୍ କୋଉଟା ସେଟା ବି କୁହାସରିଛି। ଠିକ ଅଛି, କୋର୍ କୋଉଟା, ରେଡ଼ିଏସନ୍ ଜୋନ୍ କେଉଁଟା, କନଭେକ୍ସନ୍ ଜୋନ୍ କେଉଁଟା? ଏଇଟା ଭିତର ପାର୍ଟ, ତେଣୁ ଏଇଟାକୁ ତ ଆମେ ଦେଖିପାରିବାନି। ବର୍ତ୍ତମାନ ଫଟୋସ୍ଫିୟର, କ୍ରୋମୋସ୍ଫିୟର, କରୋନା, ଏଇ ତିନିଟା ଭିତରେ କେଉଁଟା ଆମକୁ ଦେଖାଯାଏ, ଏଇଟା ହେଉଛି କ୍ୱେଶ୍ଚନ୍। It is ତାହେଲେ ଆନ୍ସର୍ କେଉଁଟା ହେବ ନା ଫଟୋସ୍ଫିୟର, କରେକ୍ଟ। ତେଣୁ ଅପସନ୍ 1 ହେଉଛି ଆନ୍ସର୍। ଦେନ୍ 22 ନମ୍ବର କ୍ୱେଶ୍ଚନ୍କୁ ଯିବା। Which part of the sun is visible during a total eclipse? Total eclipse ମାନେ ସୂର୍ଯ୍ୟପରାଗ, ଠିକ୍ ଅଛି। ସମ୍ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ସମୟରେ, ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ସମୟରେ ଆମେ କେଉଁ ପାର୍ଟଟାକୁ ଦେଖିବା ପାଇଁ ପାଉ, ଏଇଟା ହେଉଛି question. Chromosphere, photosphere, corona, transition zone. ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି, ଆମେ ଏଇଠି ଚିତ୍ରରେ ବି ଦେଖିପାରୁଥିବେ ସମସ୍ତେ, ଭିତରଟା ଦେଖାଯାଉନି, ତେଣୁ ଏଇ କରୋନା ପାର୍ଟଟା ଯେଉଁଟା ଏଇଟା ଆମେ ଦେଖିପାରୁଛୁ, ଠିକ୍ ଅଛି। ଯେଉଁ ପାର୍ଟଟାରେ ମୁଁ ଏବେ ଦାଗ ମାରୁଛି ସେଇ ପାର୍ଟଟା ଆମେ ଦେଖିପାରୁ, ଏଇ ପାର୍ଟଟା, ଆଉ ଭିତରଟା ଦେଖାଯାଏନି, ଠିକ୍ ଅଛି। ଏଇଟା ପୃଥିବୀ ଯେହେତୁ ତା ସାମ୍ନାରେ ରହିଯାଇଥାଏ ନା ଚନ୍ଦ୍ର ଯେହେତୁ ରହିଯାଇଥାଏ, ସରି, ତେଣୁ ଆମେ ତାକୁ ଆଉ ଦେଖି ନ ପାରିକି କେବଳ କରୋନା ପାର୍ଟଟା ଦେଖିବା ପାଇଁ ପାଉ, ଠିକ୍ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, 23। ବର୍ତ୍ତମାନ 23, which part of the sun is blocked during the total solar eclipse? ସୂର୍ଯ୍ୟଗ୍ରହଣ ସମୟରେ, ସମ୍ପୂର୍ଣ୍ଣ ବା ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ସମୟରେ କେଉଁ ପାର୍ଟଟା ପୁରାପୁରି ବ୍ଲକ୍ ହେଇଯାଏ, ଆମକୁ ବିଲକୁଲ ଦିଶି ନଥାଏ? ଅପସନ୍ ଗୁଡ଼ିକ ହେଉଛି chromosphere, photosphere, transition region, corona. ଏ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଫଟୋସ୍ଫିୟର ଆମକୁ ଦେଖାଯାଏନି, ଠିକ୍ ଅଛି। କାହିଁକି ଦେଖାଯାଏନି ମୁଁ ସମସ୍ତେ ପ୍ରାୟ ଜାଣିଥିବେ, ତଥାପି ଆଉ ଥରେ ଦେଖେଇ ଦିଏ। ଏଇଟା ହେଉଛି ସପୋଜ ସନ୍, ଠିକ୍ ଅଛି। ଏଇଟା ହେଉଛି ଆର୍ଥ, ଠିକ୍ ଅଛି। ଆଉ ମଝିରେ ମୁନ୍ ଆସିଯାଏ, ତେଣୁ ଆମେ ଆଉ ଆର୍ଥରୁ ଦେଖିପାରୁନାହିଁ। ତ ସନ୍ର କେଉଁ ପାର୍ଟଟା ପୁରାପୁରି ବ୍ଲକ୍ ହେଇଯାଏ ନା ସେଟା ହେଉଛି ନିଶ୍ଚିତ ଭାବରେ ଫଟୋସ୍ଫିୟର ବ୍ଲକ୍ ହେଇଯାଏ, ତେଣୁ ଆମେ ଫଟୋସ୍ଫିୟରକୁ ଦେଖିପାରୁନାହିଁ, ଠିକ୍ ଅଛି। କେବଳ କରୋନାଟା ଦେଖିବା ପାଇଁ ପାଉ। କରୋନା ମାନେ ତା ବଳୟ, ଯେଉଁଟା ସୂର୍ଯ୍ୟ ଚାରିପଟେ ଗୋଟେ ବଳୟ ଥାଏ, ସେଇଟା କେବଳ ଆମେ ଦେଖିବା ପାଇଁ ପାଉ। ଦେନ୍ 24କୁ ଯିବା। What is the transition layer called that separate the radiative zone and convective zone? Radiative zone ଏବଂ କନଭେକ୍ଟିଭ ଜୋନ୍କୁ ଯେଉଁ ସେପାରେଟ୍ କରୁଛି ଲାଇନଟା, ତାକୁ କ'ଣ କୁହାଯାଏ? ଏଇଟା ଆଗ କ୍ୱେଶ୍ଚନରେ ବି ମୁଁ କହିଥିଲି, ତଥାପି ଦେଖିବା। ଏଇଠି ସମସ୍ତେ ଦେଖିପାରୁଥିବେ, ଏଇଟା ହେଉଛି କନଭେକ୍ଟିଭ ଜୋନ୍, ଠିକ୍ ଅଛି। ଏଇଟା ହେଉଛି ରେଡ଼ିଆଟିଭ ଜୋନ୍ ଏବଂ ତାକୁ ଯେଉଁ ସେପାରେଟ୍ କରୁଛି ଯେଉଁ ଲାଇନଟା, ତା ନାମ କ'ଣ? ଏଇଟା ହେଉଛି କ୍ୱେଶ୍ଚନ୍। ବୁଝିପାରୁଛନ୍ତି ସମସ୍ତେ? ତାକୁ ଏଇଟା ହେଉଛି, ଦେଖିପାରୁଥିବେ, ଏଇଟା ହେଉଛି କନଭେକ୍ଟିଭ ଜୋନ୍ ଆଉ ଏଇଟା ହେଉଛି ରେଡ଼ିଆଟିଭ ଜୋନ୍। ଏଇଠି ଗୋଟେ ଲାଇନ୍ ଅଛି ଯେଉଁଟାକି ସେ ତାକୁ ସେପାରେଟ୍ କରୁଛି ଏଇ ଦୁଇଟା ଜୋନ୍କୁ, ତାକୁ କ'ଣ ନାମ ଦିଆହେଇଛି, ଏଇଟା ହେଉଛି କ୍ୱେଶ୍ଚନ୍। ଆଉ ଏଠି ସମସ୍ତେ ଦେଖିପାରୁଥିବେ ଏଇ ଲାଇନଟା। ତେଣୁ ଅପସନ୍ ଗୁଡ଼ିକୁ ଯିବା। ହେଲିଓସ୍ଫିୟର, ଟେକୋ ଲାଇନ୍, ଠିକ୍ ଅଛି, କରୋନା ବାଉଣ୍ଡରୀ ଏବଂ କ୍ରୋମୋସ୍ଫିୟର ଡିଭିଜନ। ଏ ଭିତରୁ କରେକ୍ଟ ଆନ୍ସର ହେଉଛି ଟେକୋ ଲାଇନ୍ ତାକୁ କୁହାଯାଏ। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର, ହେଲିଓସ୍ଫିୟର ନୁହେଁ, ଠିକ୍ ଅଛି। Then 25, which spiral arm of the Milky Way holds our sun? ଠିକ୍ ଅଛି। ଏବେ ମୁଁ କହିଥିଲି ଆମର ମିଲ୍କି ୱେଟା ହେଉଛି ସ୍ପାଇରାଲ ସେପ୍ର, ଏମିତି ହେଇକି ଥାଏ ଏବଂ ସେଇ ଭିତରେ ହେଉଛି ଆମର ସୋଲାର ସିଷ୍ଟମ ଅଛି, ଯେଉଁଠିକି ସୂର୍ଯ୍ୟ ହେଉଛି ସେଣ୍ଟର, ତା ଚାରିପଟେ ପ୍ଲାନେଟ୍ ମାନେ ବୁଲୁଛନ୍ତି, ଠିକ୍ ଅଛି। ତ ସୂର୍ଯ୍ୟ ଯେଉଁ ଆର୍ମରେ ଅଛି, ଆର୍ମ ମାନେ ମୁଁ ଆଗ କ୍ୱେଶ୍ଚନରେ ଥରେ କହିଥିଲି, ଏଇଗୁଡ଼ିକୁ କୁହାଯାଏ ଆର୍ମ, ଠିକ୍ ଅଛି। ଏଇ ଯେଉଁ ଦେଖାଯାଉଛି ଏଇମାନଙ୍କୁ କୁହାଯାଏ ଗୋଟେ ଗୋଟେ ଆର୍ମ। ତ ଆମେ ବା ମିଲ୍କି we ବା ସୂର୍ଯ୍ୟ ବା ପୃଥିବୀ ଯେଉଁ ଆର୍ମରେ ଅଛନ୍ତି, ତାକୁ କ'ଣ ନାମ ଦିଆଯାଇଛି ବା ତା ନାମ କ'ଣ? Perseus arm, Orion spur, Sagittarius arm, Norma arm. ଏ ଭିତରୁ କରେକ୍ଟ ଆନ୍ସର ହେଉଛି ଓରିଅନ୍ ସ୍ପାର ତା ନାମ, ଠିକ୍ ଅଛି। ଓରିଅନ୍ ସ୍ପାରଟା କୋଉଠି ଅଛି ତାହେଲେ? ଏଇଠି ଦେଖିପାରୁଥିବେ ସମସ୍ତେ, ଏଇଟା ହେଉଛି ଆମର ସୂର୍ଯ୍ୟ, ଏଇ ଜାଗାଟା ହେଉଛି ସୂର୍ଯ୍ୟ ଅଛି ସେଇଠି, ଠିକ୍ ଅଛି। ମୁଁ ତାକୁ ଟିକେ ବ୍ଲାକ୍ କରିଦେଇଥିଲେ ଜାଣି ହେବ। ଏଇଟା ହେଉଛି ସୂର୍ଯ୍ୟ, ଏଇଠି ଅଛି ଏବଂ ଏଇ ଯେଉଁ ଆର୍ମରେ ଅଛୁ ଆମେ, ତାକୁ କୁହାଯାଏ କ'ଣ ନା ଓରିଅନ୍ ସ୍ପାର ଆର୍ମ ବୋଲି କୁହାଯାଏ, ଠିକ୍ ଅଛି। ଦେନ୍ 26କୁ ଯିବା। What is the innermost and darkest part of a shadow where the light sources is completely blocked by occluding body called? ମାନେ ହେଉଛି ଏଇଠି ଦେଖିପାରୁଥିବେ ସମସ୍ତେ, ସୂର୍ଯ୍ୟ କିରଣଟା ଏଇଠି ପଡୁଛି, ଏଇଠି ଯାଉଛି ଏବଂ ସୂର୍ଯ୍ୟ କିରଣକୁ ବ୍ଲକ୍ କରୁଛି କିଏ? ଆର୍ଥ। ଏବଂ ଯେଉଁ ପାର୍ଟରେ ବ୍ଲକ୍ ହେଉଛି ତାପରେ ଗୋଟେ ଅନ୍ଧକାର ଏରିଆ ତିଆରି ହେଇଛି, ଠିକ୍ ଅଛି। ଏଇଟା ଅନ୍ଧାର ହେଇଛି, ତା ନାମ କ'ଣ? ଏଠି ଲେଖା ହେଇଛି ଦେଖିପାରୁଥିବେ ଉମ୍ବ୍ରା, ଠିକ୍ ଅଛି। ଏବଂ ଲାଇଟେଷ୍ଟ ପାର୍ଟ ଯେଉଁଟା, ଏଇ ଯେଉଁ ଜାଗାଟା, ଏଇଟା ହେଉଛି ଲାଇଟେଷ୍ଟ ପାର୍ଟ, ଠିକ୍ ଅଛି, ତାକୁ କୁହାଯାଉଛି ପେନୁମ୍ବ୍ରା।
ତାହେଲେ ଅପସନ୍ ଗୁଡ଼ିକ ଦେଖିବା, ପେନ୍ୟୁମ୍ବ୍ରା, ଉମ୍ବ୍ରା, କରୋନା, କ୍ରୋମୋସ୍ଫିୟର। ତାହେଲେ କରେକ୍ଟ ଆନ୍ସର କୋଉଟା ହେବ ନା it is ଉମ୍ବ୍ରା। ଠିକ ଅଛି, ଏବଂ ଏଇ ଜାଗାଟା ହେଉଛି ପେନୁମ୍ବ୍ରା। ଏଇଠି ଦୁଇଟା ଜାଗା ଅଛି ଦେଖନ୍ତୁ, ଲାଇଟ୍ ପଡୁଛି ଯେଠି, ସେଟା ହେଉଛି ପେନୁମ୍ବ୍ରା। ତେଣୁ ଡାର୍କେଷ୍ଟ ପାର୍ଟକୁ କୁହାଯାଏ ଉମ୍ବ୍ରା ଏବଂ ଲାଇଟ୍ ପଡୁଥିବା ଜାଗାକୁ କୁହାଯାଏ ପେନ୍ୟୁମ୍ବ୍ରା। ଦେନ୍ 27କୁ ଯିବା। What is the region in which only a portion of the light source is obscured by the occluding body called? ତା ମାନେ ହେଉଛି ଯୋଉଠି ଲାଇଟ୍ ପଡ଼େ, ଓନ୍ଲି ପାର୍ଟ ଯୋଉଟା କି ଲାଇଟ୍ ପଡ଼େ, ଏଠି ଦୁଇଟା ଜାଗା ମୁଁ ଦେଖେଇଥିଲି ଆଗ କ୍ୱେଶ୍ଚନରେ, ତାକୁ କ'ଣ କୁହାଯାଏ? ପେନ୍ୟୁମ୍ବ୍ରା, ଉମ୍ବ୍ରା, କରୋନା, କ୍ରୋମୋସ୍ଫିୟର। ଏ ଭିତରୁ କରେକ୍ଟ ଆନ୍ସର ହେଉଛି, ତା ନାମ ହେଉଛି ପେନୁମ୍ବ୍ରା। ଠିକ ଅଛି। Then 28, what is the region from which the occluding body appears entirely within the disk of light source? ମାନେ ହେଉଛି କ'ଣ ନା ଯୋଉଠି ଆମେ ଦେଖିବା ଏଇଠି, ଏଇଟା ହେଉଛି ସୂର୍ଯ୍ୟ ବା ଯେକୌଣସି ଲାଇଟ୍ ପାର୍ଟ, ଏଇ ଯୋଉ ୟେଲୋ କଲର ଦେଖାଯାଉଛି ଏଇଟା ହେଉଛି ଲାଇଟ୍ ଆସୁଛି ସେଇଠୁ, ସୋର୍ସଟା ଲାଇଟ୍ର ସୋର୍ସ। ଏବଂ ସପୋଜ ଏଇଟା ହେଉଛି ମୁନ୍, ଠିକ ଅଛି, ଏଇ ଜାଗାଟା ମୁନ୍ ତା ଉପରେ ଅଛି, ତାମାନେ କମ୍ପ୍ଲିଟଲି ଲାଇଟ୍ର ଯୋଉ ଡିସ୍କ ତା ଭିତରେ କମ୍ପ୍ଲିଟଲି ସେ ଭିତରେ ପଶିକି ରହିଛି, ମାନେ ଲାଇଟ୍ ଭିତରେ ସିଏ ଅଛି। ଠିକ ଅଛି, ଏଇପରି ପ୍ରକାରର ସିଚୁଏସନ ବା ପୋଜିସନକୁ କ'ଣ କୁହାଯାଏ, ଏଇଟା ହେଉଛି କ୍ୱେଶ୍ଚନ। ପେନ୍ୟୁମ୍ବ୍ରା, ଉମ୍ବ୍ରା, ଏଣ୍ଟିଉମ୍ବ୍ରା, କରୋନା। ଏ ଭିତରୁ କରେକ୍ଟ ଆନ୍ସର ହେଉଛି ତାକୁ ଏଣ୍ଟିଉମ୍ବ୍ରା କୁହାଯାଏ। ଠିକ ଅଛି, ତାମାନେ ମୁଁ ଆଉ ଗୋଟେ ଚିତ୍ର କରି ଦେଖାଇ ଦେଉଛି। ଏଇଟା ଯଦି ସନ୍ ହେଲା ଆଉ ଏଇଟା ଯଦି ମୁନ୍ ହେଲା, ତାହେଲେ ଏଇ ଯୋଉ ଦୁଇଟା ଡିସ୍କ ସେପ୍ ହେଲା, ପ୍ରଥମ ଡିସ୍କଟା ଯୋଉଟା ସନ୍, ସେଇ ଡିସ୍କ ଭିତରେ ମୁନ୍ର ଡିସ୍କ ପୁରା ପଶିକି ରହିଛି କମ୍ପ୍ଲିଟଲି ତାହାରି ଭିତରେ, ସେତେବେଳେ ତାକୁ କୁହାଯାଏ ଏଣ୍ଟିଉମ୍ବ୍ରା। ଠିକ ଅଛି, ଦେନ୍ 29କୁ ଯିବା। The sun appears brighter in the center. ଠିକ ଅଛି, ସୂର୍ଯ୍ୟଟା ଭିତରେ ବ୍ରାଇଟ୍ ଦେଖାଯାଉଛି, ଏଠି ବି ସମସ୍ତେ ଦେଖିପାରୁଥିବେ ଏଇ ଇମେଜରେ। Then on the edge of limb of the solar disk, ଏଇ ଯୋଉ ସୋଲାର ଡିସ୍କର ଏଇ ପାର୍ଟଟା ଟିକେ ଅନ୍ଧାର ଦେଖାଯାଉଛି, ସମସ୍ତେ ଦେଖିପାରୁଥିବେ, ଭିତର ପାର୍ଟଟା ଲାଇଟର ଏବଂ ବାହାର ପାର୍ଟଟା ଡାର୍କର। ଏଇ ଫେନୋମେନାକୁ କ'ଣ କୁହାଯାଏ? What is this phenomena is called? ଅର୍ଥାତ୍ ଭିତର ପାର୍ଟ ଲାଇଟ୍ ଦେଖାଯାଉଥିବ, ବାହାର ପାର୍ଟଟା ଅନ୍ଧକାର ଥିବ, ଡାର୍କ, ଏଇଟା ହେଉଛି light. Solar glare, solar limb disparity, limb brightening, limb darkening, ଏଇ ଫେନୋମେନାକୁ କୁହାଯାଏ ଲିମ୍ବ ଡାର୍କେନିଂ। ଠିକ ଅଛି, ଦେନ୍ ଆମେ 30କୁ ଯିବା। The sun accounts for what percent of the mass of the solar system? ଠିକ ଅଛି, ଆମର ଯୋଉ ସୋଲାର ସିଷ୍ଟମ ଅଛି, ମାନେ ସନ୍ ଅଛି ମଝିରେ, ଠିକ ଅଛି, ତା ଚାରିକଡ଼ରେ ସବୁ ପ୍ଲାନେଟ ମାନେ ଆମେ ବୁଲୁଛନ୍ତି, ତ ଏଇଟା ହେଉଛି ସୋଲାର ସିଷ୍ଟମ। ତ ଟୋଟାଲ ସୋଲାର ସିଷ୍ଟମ ଯେତିକି ମାସ୍ ବା ଯେତିକି ତାର ବସ୍ତୁତ୍ୱ, ଠିକ ଅଛି, ସେଇ ଭିତରୁ ସାନ୍ର ବସ୍ତୁତ୍ୱ କେତେ ପରସେଣ୍ଟେଜରେ, ଏଇଟା ହେଉଛି କ୍ୱେଶ୍ଚନ। ତାହେଲେ ଅପସନ୍ ଗୁଡ଼ିକ ଦେଖିବା, 50%, 75%, 90%, 99.8%। ଏଇ ଭିତରୁ କରେକ୍ଟ ଆନ୍ସର ହେଉଛି 99.8% ହେଉଛି ତାର ମାସ୍। ପୁରା ସୋଲାର ସିଷ୍ଟମର 99.8% ହେଉଛି ସାନ୍ର ମାସ୍। ଆଉ ଏଇଟା ବି ଅବଭିୟସ୍, ଠିକ ଅଛି, ଏଇଟା ଯଦି ନ ହୁଏ ତାହେଲେ ଏତେ ଗୁଡ଼ିଏ ପ୍ଲାନେଟକୁ ସେ କଣ୍ଟ୍ରୋଲ କରୁଛି କେମିତି, ଠିକ ଅଛି, ବା ଗ୍ରାଭିଟେସନାଲ ଫୋର୍ସ କାମ କରୁଛି କେମିତି, ଏମାନେ ବୁଲୁଛନ୍ତି କେମିତି, ଏମାନେ ତ ଖସି ପଡ଼ନ୍ତେ। ତେଣୁ ନିଶ୍ଚିତ ଭାବରେ ତାର ବସ୍ତୁତ୍ୱ ବେଶୀ। ତ ସେଇଟା ହେଉଛି କ୍ୱେଶ୍ଚନ୍ ଥିଲା। ଆଉ ଏଇଗୁଡ଼ିକ ହେଉଛି 30 MCQ ସନ୍ ଉପରେ, ଯେଉଁଗୁଡ଼ିକ କି probable question, possible question for SSC, OSSC, OSSSC, ଯେତେ ଗୁଡ଼ିଏ କମ୍ପିଟେଟିଭ୍ ଏକ୍ଜାମ୍ସରେ ଷ୍ଟାଟିକ୍ ଜିକେ ଆସେ, ସେଇ ସବୁ ପରୀକ୍ଷାରେ ଏଗୁଡ଼ିକ ପଡ଼ିବା ପରି କ୍ୱେଶ୍ଚନ୍ ବା ପସିବଲ୍ କ୍ୱେଶ୍ଚନ୍ସ। ତେଣୁ ଯେଉଁମାନେ ଏହାର ସବୁ ଏକ୍ସପିରିଏନ୍ସ ଅଟନ୍ତି, ସେମାନେ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁ। ଠିକ ଅଛି। So this was all that I have for today's video. Be a careerist and always be inside the culture of success. Thank you for watching.